ଆଗକୁ ଆସୁଛି ଦୀପାବଳି, ଆଉ ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ବେଆଇନ ବାଣ ଦୋକାନ ଉପରେ ଲଗାଯାଉଛି ରୋକ। କିନ୍ତୁ କିଛି ଅମାନିଆ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ସେଭଳି ବାଲେଶ୍ୱର ଜିଲ୍ଲାର ସୋର ଥାନା ଅଡଙ୍ଗବଜାରରେ ଥିବା ଏକ ବାଣ ଗୋଦାମରେ ସୋର ପୋଲିସ ଅଚାନକ ଚଢ଼ାଉ କରିଛି। ସେଠାରୁ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ନେତୃତ୍ୱରେ ଏସ୍ଆଇ ବିଜୟ ବାରିକ ସଦଳବଳେ ସୋର ପୌରାଞ୍ଚଳ ଅଡଙ୍ଗବଜାର ପୁରୁଣା ମାଛ ମାର୍କେଟରେ ଥିବା ଏକ ଗୋଦାମରେ ଅଚାନକ ଚଢ଼ାଉ କରିଥିଲେ। ପରେ ଏଥିରେ ବେଆଇନ ଭାବରେ ଗଚ୍ଛିତ ଥିବା ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜବତ ବାଣକୁ ଦୁଇଟି ଗାଡ଼ିରେ ଥାନାକୁ ନେଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଗୋଦାମ ମାଲିକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ସୋର ପୋଲିସ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।